ନମସ୍କାର, ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ଯେତିକି ପାପ କରେ ବା ଯେତିକି ପୁଣ୍ୟ କରେ, ସେ ପାପ ଆଉ ପୁଣ୍ୟର ହିସାବ ଯିଏ ରଖୁ କି ନ ରଖୁ, କିନ୍ତୁ ଆଖି ବାଟରେ ବେଶୀ କରେ। ତେଣୁକରି ଆଖିକୁ ପାପ ଆଉ ପୁଣ୍ୟ ମୁକ୍ତ କରିବାର ସଂକଳ୍ପ ନେବା ଦରକାର ପ୍ରତିଟି ମଣିଷ ପାଇଁ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 19/8/2018 ରବିବାର, 1425 ସାଲ 2075 ସମ୍ବତ, 1940 ଶକାବ୍ଦ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 59 ଅଙ୍କ ଏବଂ ଶ୍ରାବଣ ମାସର 28 ଦିନ ଆଜି ଭୋଗଉଛନ୍ତି। ଶୁକ୍ଳପକ୍ଷ ତିଥି ହେଉଛନ୍ତି ଶୁକ୍ଳପକ୍ଷ। ଆଜି ଅମୃତ ବେଳା, ସୁଶୁଦ୍ଧ ଶୁଭ ବେଳା, ମହେନ୍ଦ୍ର ବେଳାର ଇଏ ଅପୂର୍ବ ସଂଯୋଗ ଆସୁଛନ୍ତି 1ରୁ 2ଟା ମଧ୍ୟରେ ଏବଂ ଆଜିର ରାହୁକାଳର ସମୟ ଆସୁଛନ୍ତି 4:34ରୁ 6:08 ମଧ୍ୟରେ। ଆଜି ଘାତଚନ୍ଦ୍ର ନାହିଁ, ଘାତବାର ମେଷ ରାଶି ପାଇଁ ଆଜି ହେଉଛନ୍ତି ଘାତବାର, ଟିକେ ସତର୍କ ରହିବାର କଥା। ସମୟ ହେଇଛି ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ତ ଘାତ ବାର, ତାପରେ ଆପଣ ଆଜି ମଧ୍ୟ ଟିକେ ସତର୍କ ରହିବା ଦରକାର। ଆପଣଙ୍କ ପାଇଁ ଆଜି ଅର୍ଥ ଆଗମନର କିଛି ବାଧା ନାହିଁ। ବନ୍ଧୁଙ୍କ ସହିତ ଆପଣ ଆଜି କିଛି ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ରାସ୍ତା ଉନ୍ମୁକ୍ତ ହେଇଯିବ। ପାରିବାରିକ ଜୀବନରେ ଆପଣ ନିଶ୍ଚିତ ଭାବରେ ଏକ ସୁନ୍ଦର ଜୀବନ ଅତିବାହିତ କରିବେ। ଦୂର ସମ୍ପର୍କୀୟଙ୍କ ସହିତ ଆପଣଙ୍କର ଆଜି ଭେଟଘାଟ ହେଇପାରେ ବା ଭେଟ ହେଇପାରେ, କାରଣ ଆଜି ବନ୍ଧୁ ମିଳନର ଯୋଗ ରହିଛନ୍ତି। ଏବଂ ଆଉ ଗୋଟିଏ ଦିଗ ମଧ୍ୟ ସୁନ୍ଦର ରହିବ, ସେଇଟି ହେଉଛି କର୍ମପ୍ରାପ୍ତି। ଯଦି ଆପଣ ଅନେକ ଦିନ ଧରି କର୍ମ ଖୋଜୁଥିଲେ ବା କର୍ମର ସନ୍ଧାନରେ ଅଛନ୍ତି, ତେବେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ନୂତନ କର୍ମପ୍ରାପ୍ତି ହେଇପାରେ। କିନ୍ତୁ ଆଜିର ଦିନରେ ଟିକେ ଯାନବାହନ ପ୍ରତି ବିପଦ ରହିଛନ୍ତି, ତେଣୁକରି ଯାନବାହନଠୁ ଦୂରେଇ ରହିବା ଆପଣଙ୍କ ପାଇଁ ମଙ୍ଗଳମୟ। ଜାଣିବା ଏବେ ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସୁନ୍ଦର ଭାବରେ ଅତିବାହିତ ହେବ। ଆଜି ଦିନଟି ଫୋକସ୍ କରିବ ଆପଣଙ୍କ ଭଉଣୀ ଏବଂ ଝିଅ ପାଇଁ। ଅର୍ଥାତ୍ ଯଦି ଆପଣଙ୍କ ଭଉଣୀଙ୍କ ପାଇଁ ଆପଣ କିଛି କାମ ପାଇଁ କାହାକୁ ସାହାଯ୍ୟ ଭିକ୍ଷା କରିଛନ୍ତି ବା ତାଙ୍କର କୌଣସି କାମର ମାନସିକ ଆପଣଙ୍କ ଭିତରେ ଅଛି, ତେବେ ଆଜିର ଦିନରେ ସେ ମାନସିକ ଆପଣଙ୍କର ପୂର୍ଣ୍ଣ ହେଇପାରେ। ଯଦି ଆପଣଙ୍କ ଝିଅ ବାହାରେ ପାଠ ପଢ଼ାପଢ଼ି କରୁଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି କିମ୍ବା ସେଇ ପ୍ରକାର କିଛି କାର୍ଯ୍ୟ ଆପଣଙ୍କ ମାନସ ପଟରେ ଉଜ୍ଜୀବିତ ଅଛି, ତେବେ ତାହା ଆପଣଙ୍କୁ ନିଶ୍ଚିତ ଭାବରେ ପୂରଣ ହେବ। ଆଜିର ଦିନରେ କିଛି ନୂତନ ସମ୍ପର୍କ, ନ୍ୟୁ ରିଲେସନସିପ୍ ଆପଣଙ୍କର ଆଜି ଘଟିପାରେ ଏବଂ ଆଜିର ଦିନଟି ବିଶେଷ ଭାବରେ ରୋମାଣ୍ଟିକ୍ ଡେ ମଧ୍ୟ ଆପଣଙ୍କ ପାଇଁ ରହିବ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇବେ ଏବଂ ଯଦି ସମ୍ପର୍କ ତିକ୍ତ ଅଛି, ତେବେ ଆଜିର ଦିନରେ ମଧୁର ହେବ ଏବଂ ଅର୍ଥ ପ୍ରାପ୍ତିର ଗୋଟେ ବଢ଼ିଆ ଦିଗ ଯେଉଁମାନେ ଏଣ୍ଟରଟେନମେଣ୍ଟ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଭାବରେ କଟିବ। କିନ୍ତୁ ସାମାନ୍ୟ କଥା ଦେଖାଯିବ ଯେ ଆପଣଙ୍କଠୁ ସାନ, ଆପଣ ଯେଉଁଠି କାମ କରୁଛନ୍ତି କର୍ମକ୍ଷେତ୍ରରେ ଆପଣଙ୍କଠୁ ଯିଏ ବୟସରେ ସାନ, ସେ ଆପଣଙ୍କ ବିରୁଦ୍ଧାଚରଣ କରିବେ ବା ତାଙ୍କ ସହିତ ସାମାନ୍ୟ କଥାକୁ ନେଇକି ବଚସା ଘଟିପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ବିଜନେସ୍ ପାଇଁ ଭଲ। ଯେଉଁମାନେ ବିଜନେସ୍ କରୁଛନ୍ତି ବା ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ରହିବ। କିନ୍ତୁ ପାର୍ଟନରସିପ୍ ବିଜନେସ୍ରେ ଟିକେ ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ଯିଏ ପାର୍ଟନର ରହିବେ, ତାଙ୍କ ସହିତ ଟିକେ କଥା କଟାକଟି, କଥାନ୍ତର, କଳି ଝଗଡ଼ା ଏମିତି ସବୁ ଘଟଣା ଘଟିପାରେ। ତେଣୁକରି ଆଜିର ଦିନ ଟିକେ ବାକ୍ ସଂଯମର ଆବଶ୍ୟକତା ରହିଛି। ଆଜିର ଦିନରେ ଆପଣଙ୍କୁ କେହି ମିସଗାଇଡେଡ଼ କରିପାରେ। ଆଜିର ଦିନରେ ଆପଣଙ୍କ ଏକ କିଛି ଅଲଗା ସମ୍ପର୍କ ତିଆରି ହେଇଯାଇପାରେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଅତି ସୁନ୍ଦର ରହିବ। ଆଜିର ଦିନରେ ଆପଣ ଦୁଇଟି ଦିଗ ପ୍ରତି ଧ୍ୟାନ ଦେବେ। ପ୍ରଥମ ଦିଗଟି ହେଲା, ଆପଣ ଯଦି ସାମାଜିକ କ୍ଷେତ୍ରରେ ବା ପଲିଟିକ୍ସ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। କିଛି ବିରୋଧୀ ଆପଣଙ୍କୁ ସପୋର୍ଟ କରିବେ, କିଛି ଲୋକ ଆପଣଙ୍କର ବିରୁଦ୍ଧାଚରଣ କରୁଥିଲେ ସେମାନଙ୍କ ଆପଣଙ୍କ ସପକ୍ଷରେ ଆସିବେ। ଯଦି ଆପଣ ଏଣ୍ଟରଟେନମେଣ୍ଟ ଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ତେବେ ସେ ଦିଗଟି ଆପଣଙ୍କ ପାଇଁ ଭଲ ରହିବନି। ନିଜ ଲୋକ ଶତ୍ରୁ ହେବେ। ଯେଉଁମାନେ ଆସନ୍ତାକାଲି ଆପଣଙ୍କୁ ପ୍ରଶଂସା କରୁଥିଲେ, ଆଜି ଆପଣଙ୍କ ବିରୁଦ୍ଧାଚରଣ କରିବେ। ଆଜି ଆପଣଙ୍କର ଯଦି କିଛି ନୂଆ କାମ ମିଳିଥିଲା, ହଠାତ୍ ଲାଗିବ ଯେ ସେ କାମଟି ଆପଣଙ୍କ ହାତରୁ ଧୀରେ ଧୀରେ ଖସି ଯାଉଛି, ଏମିତି କଥା ଦେଖାଦେବ ଆପଣଙ୍କ ପାଇଁ। ଏବଂ ଆଉ ଗୋଟିଏ କଥା, ବ୍ୟକ୍ତିଗତ ଜୀବନରେ ବା ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ଆପଣଙ୍କୁ କିଛି ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ, କିଛି ଖରାପ କଥା ଶୁଣିବାକୁ ପଡ଼ିପାରେ। ଏବଂ ଆଜିର ଦିନରେ ଜାଣିବା ଏବେ ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ପାୱାରଫୁଲ୍ ଡେ ବର୍ତ୍ତମାନ ଚାଲିଛନ୍ତି ଆପଣଙ୍କ ପାଇଁ। ଏ ମାସଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଭଲ, କାରଣ ସିଂହ ରାଶି ବର୍ତ୍ତମାନ ବହୁତ ପାୱାରଫୁଲ୍ ଅଛନ୍ତି।
ଏ ସମୟରେ ଆପଣଙ୍କ ପାଇଁ ରାଜନୈତିକ ବ୍ୟକ୍ତିମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ନିଶ୍ଚିତ ଭାବରେ ରହିବ। କିଛି ରାଜନୈତିକ ସାହାଯ୍ୟ ବା କିଛି ରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରା ଠୁ ସାହାଯ୍ୟ ଯଦି ଆପଣ ପାଇବାକୁ ଆଶା କରୁଥିଲେ ଦୀର୍ଘ ଦିନ ଧରି, ତ ଆଜିର ଦିନରେ ତାହା ନିଶ୍ଚିତ ଭାବରେ ସମ୍ଭବ ହେବ। ଏବଂ ଯଦି ଆପଣ କିଛି ପଲିଟିକ୍ସରେ ନୂଆ କ୍ଲିକ୍ କରିବାକୁ ଚାହୁଁଥିଲେ, କିଛି ନୂଆ ଦାୟିତ୍ୱ ନେବାକୁ ଚାହୁଁଥିଲେ, ସେ ଦାୟିତ୍ୱଟି ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ମିଳିବ। ସମାଜର ନେତୃସ୍ଥାନୀୟ ବ୍ୟକ୍ତି ହେବା ବା ନେତୃସ୍ଥାନୀୟ ବ୍ୟକ୍ତିଙ୍କଠୁ ସାହାଯ୍ୟ ପ୍ରାପ୍ତି ହେବା, ଏହି ସୌଭାଗ୍ୟ ମଧ୍ୟ ଆପଣ ପ୍ରାପ୍ତି ହେବେ। ଏବଂ ଆପଣ ଯଦି ଦୀର୍ଘ ଦିନ ଧରି ପ୍ରମୋସନ ଆଶା କରୁଥିଲେ, ସେ ପ୍ରମୋସନ ଆପଣଙ୍କୁ ନିଶ୍ଚିତ ଭାବରେ ଆଜିର ଦିନରେ ସେ ଯେଉଁ ରାସ୍ତା ଖୋଲିଯାଇପାରେ। ଆଜିର ଦିନରେ ଆପଣ ବିଦେଶ ଯାତ୍ରାର ସଂଯୋଗ ଆସିପାରେ ଏବଂ କିଛି ପୈତୃକ ସମ୍ପତ୍ତିର ପ୍ରାପ୍ତି, ଭୂ ସମ୍ପତ୍ତି ପ୍ରାପ୍ତି, ନୂତନ ଗୃହ ନିର୍ମାଣର କଥା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ, କାରଣ ଆପଣଙ୍କ ପାଇଁ ବୁଧ ଏବଂ ରାହୁଙ୍କର ଅପୂର୍ବ ସଂଯୋଗ, ଶୁକ୍ରଙ୍କର ଅପୂର୍ବ ସଂଯୋଗ, ଚନ୍ଦ୍ରଙ୍କର ଅପୂର୍ବ ସଂଯୋଗ ଆଜିର ଦିନରେ ରହୁଛନ୍ତି। ଆଜିର ଦିନରେ ଆପଣ ଅର୍ଥ ପ୍ରାପ୍ତିର ସୁନ୍ଦର ଦିଗ ସବୁ ଦେଖାଯାଉଛନ୍ତି। ସାମାଜିକ କ୍ଷେତ୍ରରେ ସମସ୍ତେ ଆପଣଙ୍କ ଆଦର କରିବେ, ସ୍ନେହ କରିବେ, ଆପଣଙ୍କର ଯତ୍ନ ନେବେ। ନିଜର ଲୋକମାନେ ଆପଣଙ୍କ ପାଖରେ ଆସି ଢାଲ ଭଳିଆ ଛିଡ଼ା ହେବେ। କିନ୍ତୁ ପାରିବାରିକ ଜୀବନରେ ପିତାଙ୍କର ଶାରୀରିକ କଷ୍ଟ, ମାତାଙ୍କର ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ଆପଣଙ୍କୁ ସାମାନ୍ୟ ମାନସିକ ଆଘାତ ଦେଇପାରେ, କାରଣ ପିତୃରିଷ୍ଟଟି ବିଶେଷ ଭାବରେ ଦୃଶ୍ୟମାନ ହେଉଛନ୍ତି ଆଜିର ଦିନ ପାଇଁ। ଏବଂ ଆଉ ଗୋଟିଏ ଦିଗ ଯେ ଆପଣଙ୍କୁ ମୋଟିଭେଟେଡ୍ କରିକି ଆପଣଙ୍କୁ ଇମୋସନାଲ କିଛି ବ୍ଲାକମେଲିଂ କଲା ଭଳି ଆପଣଙ୍କୁ କରିକି ଆପଣଙ୍କଠୁ କିଛି କାମ ହାସଲ କରି ନିଆଯାଇପାରେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ ଦିନଟି ତ ବହୁତ ଭଲ ଆପଣଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାର୍ଜନ କରିବା ପାଇଁ ଦିନଟି ଭଲ ରହିବ। କିନ୍ତୁ ଆଜିର ଦିନରେ କେହି ବ୍ୟକ୍ତି ଆପଣଙ୍କଠୁ ସାହାଯ୍ୟ ପାଇଥିଲେ, ଆପଣଙ୍କଠୁ ପଇସା ପତ୍ର ପାଇଥିଲେ, ସେ ହଠାତ୍ ଆପଣଙ୍କ ସାହାଯ୍ୟ ଭୁଲି ଯାଇକି ଆପଣଙ୍କ ଏମିତି ବ୍ୟବହାର କରିବେ, ଏମିତି ବିହେଭ୍ କରିବେ, ଆପଣ ହଠାତ୍ ଆଶ୍ଚର୍ଯ୍ୟ ହେଇଯିବେ। ଆଜିର ଦିନଟି ଆପଣଙ୍କ ପାଇଁ ଭଲ। ଯେଉଁମାନେ କଳା ଦୁନିଆ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ସର୍ଜନାତ୍ମକ ଚିନ୍ତାଧାରା ବା କ୍ରିଏଟିଭିଟି ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଲକ୍ଜରିୟସ୍ ଡେ ରହିବ, କିଛି ଉପହାର ଉପଢୌକନ ଆପଣ ପାଇପାରନ୍ତି। କିନ୍ତୁ ଆଖିରେ ଯନ୍ତ୍ରଣା ଆପଣଙ୍କୁ ଆଜି ଅଭିଭୂତ କରିପାରେ। ଆଖିର ଯନ୍ତ୍ରଣା ଆପଣଙ୍କୁ ଆଜି ସାମାନ୍ୟ ମାନସିକ ଆଘାତ ଦେଇପାରେ। ଆଖି ଏବଂ ପେଟର ଡିଫେକ୍ଟ ଆଜି ଦେଖାଯାଇପାରେ, କାରଣ ଆପଣ ଶୁକ୍ର ବିରୋଧୀ ରହିଲେ। ଆଜିର ଦିନଟି ଆପଣଙ୍କ ପାଇଁ ଦୁଇଟି କ୍ଷେତ୍ର ପାଇଁ ଭଲ। ଗୋଟିଏ ହେଲା ଆପଣଙ୍କ କର୍ମଜୀବନ ପାଇଁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲଗ୍ନସ୍ଥ ଚନ୍ଦ୍ର ଏବଂ ମଙ୍ଗଳଙ୍କର ସୁନ୍ଦର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହୁଛନ୍ତି। କିନ୍ତୁ ଝଗଡ଼ା ଏବଂ କଳି କରାଳ ଭିତରେ ଆପଣ ଜିତିବେ, ଅର୍ଥାତ୍ ଜିତିବାଟା ଆପଣଙ୍କ ପାଇଁ ଏତେ ସହଜ ନୁହେଁ। ଅତି ବାଧା ବିଘ୍ନ ଭିତରେ ଆପଣ ଯେତେବେଳେ ଭାବିବେ ଯେ ମୁଁ ଏଇ କାର୍ଯ୍ୟରେ କୃତକାର୍ଯ୍ୟ ହେବିନି, ସେତେବେଳେ ଆପଣ ଜିତିବେ। ଅର୍ଥାତ୍ ଆପଣଙ୍କର ଜିତିବାଟା ଟିକେ କଷ୍ଟସାଧ୍ୟ ରହିବ ଆଜିର ଦିନରେ। ଭାଇଙ୍କ ସହିତ ସାମାନ୍ୟ ମତଭେଦ ଘଟିପାରେ ଏବଂ ସାମାନ୍ୟ ପାରିବାରିକ ରିଷ୍ଟ ରହିଛନ୍ତି ଭାଇ ଭଉଣୀମାନଙ୍କ ଭିତରେ, ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ବାପା ମା ଭିତରେ ଏସବୁ କିଛି ମଧୁର ସମ୍ପର୍କ କିଛି ଅମଧୁର ହେଇପାରେ ବା କିଛି ତିକ୍ତ ହେଇପାରେ। ତେଣୁକରି ଆପଣଙ୍କ ପାଇଁ ସାମାନ୍ୟ ପ୍ରତିକାର ହେଲା ଯେ ଆପଣ ଟିକେ ବାକ୍ସଂଯମ ଆଚରଣ କରିବେ, ଯଦି କଥା ଠିକ୍ ଠାକ୍ ହେଇଯିବ। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦିନଟି ମୋଟେ ବି ଭଲ ନୁହେଁ, ପଜିଟିଭ ନୁହେଁ, ନେଗେଟିଭ ଡେ ଗୋଟିଏ ଦେଖାଦେବ। ଆଜିର ଦିନରେ ଆପଣ ନିଜକୁ ସମର୍ପଣ କରିଦେବେ, ଯେମିତି ଯୁଦ୍ଧଭୂମିରେ ଧନୁତୀର ରଖିକିରି ଯୋଦ୍ଧା ସମର୍ପଣ କରିଦିଏ ଯେ ମୋତେ ଆଉ ଲଢ଼ିବାର ନାହିଁ, ମୁଁ ବଳଶୂନ୍ୟ ହେଇସାରିଛି। ତ ସେମିତି ଆଜି ଆପଣ କାହା ପାଖରେ ନିଜକୁ ସମର୍ପଣ କରିପାରନ୍ତି ଯେ ମୋର ସବୁ ଭୁଲ, ମୋତେ କ୍ଷମା କରନ୍ତୁ ବୋଲି। କିନ୍ତୁ ସବୁ ପରେ ବି ଆଜି ଏକ ଦୀର୍ଘ ଦିନର ଝଗଡ଼ା, ଦୀର୍ଘ ଦିନର କଳିର ସମାଧାନର ସୂତ୍ର ଆଜିର ଦିନରେ ଆପଣ ବାହାର କରିପାରନ୍ତି ଧନୁରାଶିର ବ୍ୟକ୍ତିମାନେ। କିନ୍ତୁ ଆପଣଙ୍କ ପାଇଁ ଏକ ଶୁଭ ଖବର ଆଜିର ଦିନରେ ମିଳିବ ଯେ ଯେଉଁମାନେ ଆପଣଙ୍କୁ ଭୁଲ ଇଣ୍ଟରପ୍ରେଟ୍ କରୁଥିଲେ, ଭୁଲ ବୁଝୁଥିଲେ, ସେମାନେ ଆଜି ଆପଣଙ୍କୁ ସପକ୍ଷରେ ଯିବେ, ଆପଣଙ୍କୁ ସାହାଯ୍ୟ କରିବେ। ଧନୁରାଶିର ବ୍ୟକ୍ତିମାନେ ବୈବାହିକ ଜୀବନ ପାଇଁ ଦିନଟି ଭଲ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି ସେମାନଙ୍କ ପାଇଁ ବାହାଘର ପ୍ରସ୍ତାବ ଆସିପାରେ। ପରିବାର ଲୋକ ସେମାନଙ୍କ ପାଇଁ ଆଜି ସଫଳ ହେଇପାରନ୍ତି ଖୋଜିବାରେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଏକାଦଶସ୍ଥ ଚନ୍ଦ୍ର କେତୁ ମଙ୍ଗଳ ଏକାଠି, ଏ କଥା ଗୋଟିଏ ଆଡ଼କୁ ସୂତ୍ରପାତ କରୁଛନ୍ତି ଯେ ଆଜିର ଦିନରେ ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି, ଲଙ୍ଗ ଡ୍ରାଇଭରେ ଯିବାର ଯୋଗ ରହିଛନ୍ତି, ସୁନ୍ଦର ଜୀବନସାଥୀ ପ୍ରାପ୍ତିର ଯୋଗ ରହିଛନ୍ତି ଏବଂ ବିଜନେସ୍ ଯେଉଁମାନେ କରୁଛନ୍ତି ଲ୍ୟାଣ୍ଡକୁ ନେଇକିରି, ଜମିବାଡ଼ିକୁ ନେଇକିରି, ଯେଉଁମାନେ ବିଜନେସ୍ କରୁଛନ୍ତି ଆପଣଙ୍କର ଗାଡ଼ିକୁ ନେଇକିରି, ଗାଡ଼ି ଏବଂ ଲ୍ୟାଣ୍ଡ କିମ୍ବା ଲୁହା ଲକଡ଼ିକୁ ନେଇକରି ସେମାନେ ଆଜି ବିଶେଷ ଭାବରେ ଲାଭବାନ ହେବେ। ଆଜିର ଦିନରେ ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ, ଭଲ ମୁନାଫା ପାଇବେ ସେମାନେ। ସେମାନଙ୍କ ପାଇଁ ଦିନଟି ବିଶେଷ ଭାବରେ ଉପକାରୀ ରହିବ। ଏବଂ କିନ୍ତୁ ଆଜି ଦିନଟି ଗୋଟେ ଲେବର ଡେ ବା ଗୋଟେ ପରିଶ୍ରମର ଦିନ ରହିବ। ଆଜି ଆପଣ ପୁରାପୁରି ସମୟ କେବଳ ପରିଶ୍ରମରେ ହିଁ ବିତେଇ ଦେବେ, କୌଣସି ସମୟ ଅବସର ପାଇବେନି। ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। ବିଶେଷ ଭାବରେ ଫୋକସ୍ ରହିବ ଆପଣଙ୍କର କର୍ମକ୍ଷେତ୍ର ଉପରେ ବା କର୍ମପ୍ରାପ୍ତିର ଯୋଗ ଉପରେ। ଯେଉଁମାନେ ନୂଆ କରି କାମ ଖୋଜୁଛନ୍ତି, ଦୀର୍ଘ ଦିନ ହେଲା ତାଙ୍କ ଭିତରେ ଗୋଟେ ଅଶାନ୍ତି ଥିଲା, ଅସନ୍ତୋଷ ଥିଲା ଯେ ମୋତେ ଗୋଟେ ନୂଆ କାମ ଦରକାର, ସେମାନଙ୍କ ପାଇଁ ଦିନଟି ବିଶେଷ ଭାବରେ ଉପଯୋଗୀ ରହିବ। ନୂଆ କାମ ପ୍ରାପ୍ତିର ଯୋଗ ଆଜିର ଦିନରେ ରହିଛନ୍ତି। କାହାକୁ କହିଥିଲେ କିଛି ବୁଝିବା ପାଇଁ କିମ୍ବା ଆପଣ ନିଜେ ଟ୍ରାଏ କରୁଥିଲେ, ସେ ଦିଗରେ ଆପଣ ନିଶ୍ଚିତ ଭାବରେ ଲାଭବାନ ରହିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଗୋଟିଏ ପଟଟି ଟିକେ ଅଶୁଭ ରହିବ ଯେ ଆପଣ ଆଜିର ଦିନରେ କିଛି ନୂଆ ଯାନବାହନ କିଣିବେ ନାହିଁ, ଘରକୁ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିକିରି ଆଣିବେ ନାହିଁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବନି। ଏବଂ ଆଜିର ଦିନରେ ଯଦି ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି, ନିଜେ ଡ୍ରାଇଭିଂ ନ କରିବା ଆପଣଙ୍କ ପାଇଁ ବେଟର ରହିବ। ଆଉ ଗୋଟିଏ କଥା ଆପଣ ମନେ ରଖିବେ ଯେ ଆଜିର ଦିନରେ କିଛି ଡିସିସନ୍ ନେଲା ପୂର୍ବରୁ ହଜାର ଥର ଭାବିବେ। ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଗୋଟେ ରିଲିଜିୟସ୍ ଡେ ରହିବ, ଧାର୍ମିକ ଦିଗ ରହିବ। ସବୁ ଭୁଲ ଆପଣଙ୍କର କିଛି ଭୁଲ ନଥାଇ ଆପଣଙ୍କୁ ଅନ୍ୟମାନେ ଭୁଲ କହିଲେ ମଧ୍ୟ ଆପଣ ସେଟାକୁ ମାନିନେବେ କିଛି ଲୋକଙ୍କର ମଙ୍ଗଳ ପାଇଁ। କୌଣସି ଧାର୍ମିକ ପୀଠକୁ ଆପଣ ଯାତ୍ରା କରିପାରନ୍ତି। ଆଜିର ଫୁଲ୍ ଡେ ପୁରା ଲେବରଟା ଆପଣଙ୍କର ପୁରା ପରିଶ୍ରମଟା ଆଜି ଅନ୍ୟ ପ୍ରତି ଗୋଟେ ଡେଡିକେସନ୍ ରହିବ, ଗୋଟେ ଡେଡିକେଟେଡ୍ ରହିବ ଯେ ଆପଣ ଅନ୍ୟ ପାଖରେ ନିଜକୁ ସମର୍ପଣ କରିଦେବେ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଜ ପାଇଁ ତ କିଛି ପରିଶ୍ରମ କରିବେନି। ଆଜି ଆର୍ଥିକ ଦିଗଟି ଆପଣଙ୍କ ପାଇଁ ଏତେ ଭଲ ନୁହେଁ, କିନ୍ତୁ ପୁରା ଡେର ଲେବର ଆପଣ ଅନ୍ୟ ଉପରେ ନିୟୋଛାବର କରିଦେବେ ବା ଅନ୍ୟ ଉପରେ ଛାଡ଼ିଦେବେ। ଆଜି ଆପଣଙ୍କ ପାଇଁ ଗୋଟିଏ ଦୂର ଜାଗାକୁ ଯାତ୍ରା କରିବାର ଯୋଗ ରହିଛନ୍ତି, ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି ଅପରାହ୍ନରେ, ଏବଂ ଆପଣଙ୍କୁ ସେଇଥିରୁ କିଛି ଅର୍ଥ, ସାମାନ୍ୟ ଅର୍ଥ ପ୍ରାପ୍ତିର କଥା ଦେଖାଯାଉଛନ୍ତି। ଏବେ ସମୟ ହୋଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାରଟିଏ ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଭମୟ, ଶାନ୍ତିମୟ, ମଙ୍ଗଳମୟ କରିବା ପାଇଁ ଗୋଟେ ଛୋଟିଆ ପ୍ରତିକାରଟିଏ କରନ୍ତୁ। କୌଣସି ଏକ ତୁଳସୀ ବୃକ୍ଷ ମୂଳକୁ ପଳାନ୍ତୁ, ତୁଳସୀ ବୃକ୍ଷକୁ ପ୍ରଣାମ କରନ୍ତୁ, ଗଛକୁ ଟିକେ ହଲେଇ ଦିଅନ୍ତୁ। ଯେତିକି ତୁଳସୀ ପତ୍ର ଝଡ଼ୁଛନ୍ତି ବା ଝଡ଼ିକିରି ଅଛନ୍ତି ସମସ୍ତଙ୍କୁ ଆପଣ ସଂଗ୍ରହ କରନ୍ତୁ ଏବଂ ଏକ ଅଯୁଗ୍ମାତ୍ମକ ସଂଖ୍ୟାର ଲବଙ୍ଗ 7ଟି ନେଇପାରନ୍ତି, 5ଟି ନେଇପାରନ୍ତି, ତାକୁ ତୁଳସୀ ସହିତ ନିଅନ୍ତୁ। ପୁଷ୍ପାଞ୍ଜଳି ମୁଦ୍ରାରେ ତୁଳସୀ ପତ୍ର ଏବଂ ଲବଙ୍ଗକୁ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରଦାନ କରିଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆଶା କରୁଛି କାର୍ଯ୍ୟକ୍ରମ ଭଲ ଲାଗିଥିବ। ଦେଖାହବ ଆଉ ଏକ ଫ୍ରେଶ୍ ଏପିସୋଡ ସହ ଆସନ୍ତାକାଲି।